ଓଡିଶା ଆସିବେ ମୋଦି, ଡାକିବେ ମହିଳା ସରପଞ୍ଚ ଚାମିଲିଙ୍କୁ, ଦେବେ ବଡ ଦାୟିତ୍ୱ। ଜନତାଙ୍କ ପାଇଁ ସେବା କରି ବଡ ବଡ ନେତାଙ୍କୁ ଖୁସି କରିଦେଲେ ମହିଳା ସରପଞ୍ଚ। ମୋଦି ଆସୁଛନ୍ତି ଓଡ଼ିଶା, ଚାମିଲିଙ୍କୁ କରିବେ ପ୍ରଶଂସା, ଦେବେ ଦାୟିତ୍ୱ। ରାଜନୀତିରେ ବଦଳିଯିବ ଚାମିଲିଙ୍କ ଭାଗ୍ୟ। ବଡ ବଡ ନେତା ଏବେ ଚାମିଲିଙ୍କୁ ଖୋଜୁଛନ୍ତି। ସରପଞ୍ଚରୁ ସିଧା ମିଳିପାରେ ବଡ ପଦବୀ। ହଁ ଆଜ୍ଞା, ଏବେ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ମହିଳା ସରପଞ୍ଚ ଚାମିଲି ଓଝାଙ୍କୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା ହେଉଛି। ଲୋକେ ତାଙ୍କ ସେବା ମନୋଭାବକୁ ପ୍ରଶଂସା କରୁଛନ୍ତି। ଜନତାଙ୍କ ସ୍ୱାର୍ଥ ପାଇଁ ଖରା ତରାରେ ବୁଲି ଲୋକଙ୍କ ସମସ୍ୟାର ସମାଧାନ କରୁଛନ୍ତି। ଏହି ମହିଳା ସରପଞ୍ଚଙ୍କ କାର୍ଯ୍ୟ ଦେଖି ଏବେ ବଡ଼ ବଡ଼ ନେତାମାନେ ବି ଖୁସି ହେଉଛନ୍ତି। ଆଉ କୁହାଯାଉଛି, ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସିଲେ ଚାମିଲିଙ୍କୁ ଡାକରା ଯିବ। ତାଙ୍କ ନିସ୍ୱାର୍ଥ କାର୍ଯ୍ୟ ପାଇଁ ତାଙ୍କୁ ପ୍ରଶଂସା କରିବା ସହିତ ଲୋକେ ଚର୍ଚ୍ଚା କରୁଛନ୍ତି, ତାଙ୍କୁ ବଡ଼ ଦାୟିତ୍ୱ ମଧ୍ୟ ମିଳିପାରେ। କେନ୍ଦ୍ରାପଡ଼ା ଜିଲ୍ଲାର ଏହି ମହିଳା ସରପଞ୍ଚ ନିଜ କାର୍ଯ୍ୟଶୈଳୀ ପାଇଁ ଲୋକଙ୍କ ମନ ଜିଣିବାରେ ସଫଳ ହୋଇଛନ୍ତି। ଗାଁର ଛୋଟ ଛୋଟ ସମସ୍ୟା ଠାରୁ ଆରମ୍ଭ କରି ଲୋକଙ୍କ ଦୈନନ୍ଦିନ ଅସୁବିଧା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ସକ୍ରିୟ ରହୁଥିବା କଥା ସ୍ଥାନୀୟ ଲୋକେ ହିଁ କହୁଛନ୍ତି। ଖରା ହେଉ କି ବର୍ଷା, ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ସମସ୍ୟା ବୁଝିବା ଏବଂ ସମାଧାନ ପାଇଁ ଉଦ୍ୟମ କରିବା ହେଉଛି ତାଙ୍କ ପରିଚୟ। ସେଥିପାଇଁ ଅନେକ ଲୋକେ ତାଙ୍କୁ ଜନସାଧାରଣଙ୍କ ସରପଞ୍ଚ ବୋଲି ମଧ୍ୟ କହି ଚର୍ଚ୍ଚା କରୁଛନ୍ତି। ସୋସିଆଲ ମିଡିଆରେ ମଧ୍ୟ ଚାମିଲି ଓଝାଙ୍କ କାର୍ଯ୍ୟକଳାପକୁ ନେଇ ଅନେକ ପ୍ରଶଂସା ଦେଖିବାକୁ ମିଳୁଛି। ଅନେକ ଲୋକେ ମତ ଦେଉଛନ୍ତି ଯେ ଏଭଳି କାର୍ଯ୍ୟ କରୁଥିବା ଲୋକ ପ୍ରତିନିଧିଙ୍କୁ ଆଗକୁ ଆହୁରି ବଡ଼ ସୁଯୋଗ ମିଳିବା ଉଚିତ। ତେବେ ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ଭାବ୍ୟ ଓଡ଼ିଶା ଗସ୍ତକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ଚାମିଲି ଓଝାଙ୍କୁ କୌଣସି ବିଶେଷ ଦାୟିତ୍ୱ ମିଳିବ କିମ୍ବା ସେ କୌଣସି ବିଶେଷ କାର୍ଯ୍ୟକ୍ରମରେ ସାମିଲ ହେବେ କି ନାହିଁ, ସେ ନେଇ କୌଣସି ଅଧିକାରିକ ସୂଚନା ସାମ୍ନାକୁ ଆସିନାହିଁ। ହେଲେ ଲୋକଙ୍କ ମଧ୍ୟରେ ଗୋଟିଏ କଥା ସ୍ପଷ୍ଟ, ନିଜ କାର୍ଯ୍ୟ ପାଇଁ ଚାମିଲି ଓଝା ଏବେ ଚର୍ଚ୍ଚାରେ ଅଛନ୍ତି। ଆଉ ଆଗାମୀ ଦିନରେ ତାଙ୍କ ରାଜନୈତିକ ଯାତ୍ରା କେଉଁ ଦିଗକୁ ଯାଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। Bureau report, News at Glance.